ଚଳିତ ମାଟ୍ରିକ ପରୀକ୍ଷାରେ କିସ୍ର 100% ରେଜଲ୍ଟ। 1025 ଜଣ ଛାତ୍ରଛାତ୍ରୀ 60%ରୁ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଭଳି 1139 ଛାତ୍ରଛାତ୍ରୀ 50%ରୁ ଅଧିକ ନମ୍ବର ରଖି କୃତକାର୍ଯ୍ୟ ହୋଇଛନ୍ତି। ଚଳିତ ବର୍ଷ ରାଜ୍ୟର ପାସ୍ ହାର 90.55 ହୋଇଥିବା ବେଳେ କିସ୍ର ପାସ୍ ହାର 99.63% ରହିଛି। କିସ୍ର ମୋଟ 2175 ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଥିଲେ। କିସ୍ ଛାତ୍ରୀ ଜ୍ୟୋତ୍ସ୍ନା କିଷାନ ସର୍ବାଧିକ 565 ନମ୍ବର ରଖି ସ୍କୁଲ ଟପ୍ପର ହୋଇଛନ୍ତି। ସେପରି ରଶ୍ମିତା ନାୟକ 543 ନମ୍ବର ଏବଂ ଲିବୁ ସର୍ଦ୍ଦାର 540 ନମ୍ବର ରଖି A1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। କିସ୍ ଫଳାଫଳ ନେଇ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଖୁସି ପ୍ରକାଶ କରିବା ସହିତ ମାଟ୍ରିକ ପରୀକ୍ଷାରେ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଡକ୍ଟର ସାମନ୍ତ କହିଛନ୍ତି, କରୋନା ମହାମାରୀ ସମୟରେ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉଦ୍ୟମ ଯୋଗୁଁ କିସ୍ର ଛାତ୍ରଛାତ୍ରୀମାନେ 100% ସଫଳତା ହାସଲ କରିପାରିଛନ୍ତି। ଏଥିପାଇଁ ସେ କିସ୍ର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ପ୍ରକାଶ ପାଇଛି ଚଳିତ ବର୍ଷର ମ୍ୟାଟ୍ରିକ ରେଜଲ୍ଟ। 90.55% ରଖି ସମସ୍ତ ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି। କିସ୍ରେ ପାଖାପାଖି 2000ରୁ ଅଧିକ ଛାତ୍ରଛାତ୍ରୀ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ଦେଇଥିଲେ ଏବଂ 100% ରେଜଲ୍ଟ କରିଛି କିସ୍। କିସ୍ର 3 ଜଣ ଛାତ୍ରୀ A1 grade ରଖିଛନ୍ତି ଏବଂ କିସ୍ର ଛାତ୍ରମାନଙ୍କ ଅପେକ୍ଷା ଛାତ୍ରୀମାନଙ୍କର ଭଲ ପ୍ରଦର୍ଶନ ରହିଛି। ଏହାକୁ ନଜର ରଖି ଇଚ୍ଛା ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁ ପରିଶ୍ରମ ମଧ୍ୟ କରିଥିଲେ ଏବଂ ପିଲାମାନେ ଯେଭଳି ଭଲ ପ୍ରଦର୍ଶନ କରିପାରିବେ, ସେଥିପାଇଁ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସେମାନଙ୍କୁ ଶୁଭେଚ୍ଛା ମଧ୍ୟ ଦେଇଥିଲେ ଏବଂ ଆଜି ମଧ୍ୟ ଶୁଭେଚ୍ଛା ଦେଇଛନ୍ତି ଯେ 100% ରେଜଲ୍ଟ କରିଛି କିସ୍। ଆମେ ସିଧାସଳଖ କଥା ହେବା କିସ୍ର ଯିଏ ରହିଛନ୍ତି ହେଡମାଷ୍ଟର, ତାଙ୍କ ସହିତ। କିଭଳି ରହିଥିଲା ପିଲାଙ୍କ ପ୍ରଦର୍ଶନ ଏବଂ ଛାତ୍ରଛାତ୍ରୀମାନେ ଯେଉଁ ଭଲ ପ୍ରଦର୍ଶନ କରିକି 100% ରେଜଲ୍ଟ କରିଛନ୍ତି, ସେଥିପାଇଁ ସେ କ'ଣ କହିବାକୁ ଚାହିଁବେ? ସାର୍, ଆପଣ ପ୍ରଥମ ପ୍ରତିକ୍ରିୟା ନେବାକୁ ଚାହିଁବୁ। କିସ୍ର ଛାତ୍ରଛାତ୍ରୀମାନେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି, 100% ରେଜଲ୍ଟ କରିଛନ୍ତି, ଆପଣ କ'ଣ କହିବାକୁ ଚାହିଁବେ?
ଆପଣ ଜାଣି ଖୁସି ହେବେ, କିସ୍ର ଏ ବର୍ଷ ଯେଉଁଭଳି ପାଣ୍ଡେମିକ୍ ସିଚୁଏସନ୍ରେ ପିଲାମାନେ ଆମ ସ୍କୁଲ ଠାରୁ ବହୁତ ଦୂର ଦୂରାନ୍ତରେ ରହିଥିଲେ। କିନ୍ତୁ ଯେଉଁ ସମୟରେ କଠିନ ପରିସ୍ଥିତି, ଯେଉଁ ସମୟରେ ପିଲାମାନେ ଭୟ କରୁଥିଲେ ଘରୁ ବାହାରିବା ପାଇଁ, କିନ୍ତୁ ସେ ପିଲାମାନଙ୍କର ଆଶା, ବିଶ୍ୱାସ ଏବଂ ଭରସା ଥିଲା କିସ୍ ପ୍ରତି ଏବଂ ଆମର ପ୍ରିୟ ପ୍ରତିଷ୍ଠାତା ସାମନ୍ତ ସାର୍ଙ୍କ ପ୍ରତି। ତେଣୁ କାହିଁକି ନା ପ୍ରିୟ ପ୍ରତିଷ୍ଠାତା ସାମନ୍ତ ସାର୍ ଏଇଭଳି ବ୍ୟବସ୍ଥା କରିଥିଲେ, ଯେଉଁଠି ବି ପିଲାମାନେ ହସି ହସି ଖେଳିକି ପାଠ ପଢ଼ୁଥିଲେ। ଖୁବ୍ କମ୍ ଦିନ ଭିତରେ, 100 ଦିନ ଭିତରେ ଆମେ ପାଠପଢ଼ାକୁ ଶେଷ କରିଥିଲୁ, କୋର୍ସ ଶେଷ କରିଥିଲୁ। ଏବଂ ଏଇ 100 ଦିନ ପାଠପଢ଼ା ଶେଷ କରିବା ଭିତରେ ପିଲାମାନେ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମର କର୍ମଚାରୀ ସମସ୍ତଙ୍କର କଠିନ ପରିଶ୍ରମ ବଳରେ ଆଜି ଆମେ ଖୁସି ମନାଇ ପାରୁଛୁ। ଏବଂ ଫାର୍ଷ୍ଟ କ୍ଲାସ୍ ଯେଉଁଟାକି 60% ଏବଭ୍ ଆମର ପାଇଛନ୍ତି 958 ପିଲା ଏବଂ ଆଉ ବାକି ସମସ୍ତ ପିଲା ସେକେଣ୍ଡ ଡିଭିଜନ, ଯେଉଁଟାକି ଆମର 45ରୁ 59%। ତେଣୁ
ସାର୍, ଆଉ ଗୋଟେ ଜିନିଷ ଯଦି ଦେଖିବା, ଚଳିତ ବର୍ଷ କୋଭିଡ ଯୋଗୁଁ ତିନି ପଦ୍ଧତିରେ, ତିନି ସ୍ତରୀୟ ପଦ୍ଧତିରେ ପିଲାଙ୍କର ମାର୍କିଂ କରାଯାଇଥିଲା। ତ ଏ ମାର୍କିଂକୁ ନେଇକି ଆପଣ ଆଶାବାଦୀ ଥିଲେ କି ପିଲାମାନଙ୍କର ରେଜଲ୍ଟ ବହୁତ ଭଲ ହେବ ବୋଲିକିରି?
ଆମେ ନିଶ୍ଚିତ ଭାବେ ଆଶାବାଦୀ ଥିଲୁ, କାହିଁକି ନା ଯଦିଓ ଏ ସିଷ୍ଟମ୍ ଆମ ପାଇଁ ନୂଆ, କିନ୍ତୁ ଆମ ଶିକ୍ଷକ ଶିକ୍ଷୟିତ୍ରୀ ଏଇଭଳି ଭାବେ ପ୍ରସ୍ତୁତ କରିଥିଲେ ଯେ ପିଲାମାନଙ୍କ ପାଇଁ କିଭଳି ଭାବେ F1 ଦେବେ, କେମିତି F2 ଦେବେ ଏବଂ କେମିତି ସେମାନେ ସବଜେକ୍ଟ ଏନରିଚମେଣ୍ଟ ଆଉ ଆମର ପ୍ରୋଜେକ୍ଟ ହୁଏ, ସେମାନେ ଏଇ ସିଷ୍ଟମ୍ ସହିତ ଖାପ ଖାଇବେ ବା ରହି କରିପାରିବେ, ସେଥିପାଇଁ ଆମ ଶିକ୍ଷକ ଶିକ୍ଷୟିତ୍ରୀ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରିଥିଲେ। ଏବଂ ଯାହାଫଳରେ କି ପିଲାମାନେ କେବେ ଡର ଭୟ କିଛି ନଥିଲା। ଏବଂ ସେମାନେ SA1 ଯେତେବେଳେ ପରୀକ୍ଷା ଦେଇଥିଲେ, ବାହାର ସେଣ୍ଟର ଯାଇ ପରୀକ୍ଷା ଦେଇଥିଲେ। ସେଠି ବାହାର ସେଣ୍ଟର ପରୀକ୍ଷା ଦେଲେ ବି ସେମାନଙ୍କର ବି ଭୟ ନଥିଲା, ସେମାନେ ବି ହସି ଖେଳି ପରୀକ୍ଷା ଦେଇକି ଆସିଥିଲେ। ଏବଂ SA2 ସମୟରେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଆଶ୍ଚର୍ଯ୍ୟ ହେଇଥିଲେ ଯେ ଏଇଠି ଆମରି ସ୍କୁଲରେ ଏତେ ସଂଖ୍ୟକ ପିଲା ପରୀକ୍ଷା ଦେଇଥିଲେ, ଯଦିଓ ଆମେ ଏଠି ସେଣ୍ଟର ସୁପରିଟେଣ୍ଡେଣ୍ଟ ବାହାରୁ ଆସିଥିଲେ, ଅବଜର୍ଭର ବାହାରୁ ଆସିଥିଲେ। ଏବଂ ପିଲାମାନେ ତିନୋଟି କୋର୍ଟ, ପାଞ୍ଚଟି କୋର୍ଟରେ ପିଲାମାନଙ୍କ ପାଇଁ ହେଇଥିଲା, ଯେଉଁଟାକି ବୋର୍ଡ଼ର ଇତିହାସରେ ପ୍ରଥମ। କାହିଁକିନା ବୋର୍ଡ଼ ଯେତେବେଳେ ଆମେ ସଫ୍ଟୱେୟାର ଡେଭଲପ୍ ନଥିଲା ଆମ, ଯେତେବେଳେ ଆମେ ଆବସେଣ୍ଟ ଷ୍ଟେଟମେଣ୍ଟ ଦେଇଥିଲୁ ଫାଷ୍ଟରେ, ତେଣୁ ଆମ ପାଇଁ ବୋର୍ଡ଼ ସଫ୍ଟୱେୟାର ମଧ୍ୟ ଚେଞ୍ଜ କରିଦେଇଥିଲେ। ତେଣୁ ଏସବୁ ଖୁସି ଆଜି ଆମେ ଖୁସି ମନାଉଛୁ କେବଳ ଆମର ପ୍ରିୟ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ସାର୍ଙ୍କ ପାଇଁ।
ପିଲାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବା। କ'ଣ କହିବ, ଆଜି ମ୍ୟାଟ୍ରିକ ରେଜଲ୍ଟ ବାହାରିଛି, ରେଜଲ୍ଟ ଭଲ ହେଇଛି, କିସ୍ରେ ପାଠ ପଢୁଥିଲ, କିଭଳି ପରୀକ୍ଷା ଦେଲା ବେଳକୁ କିଛି ଅସୁବିଧା ଥିଲା ନା ନାହିଁ ଏବଂ ରେଜଲ୍ଟ ଯେତେବେଳେ ବାହାରିଲା ମନରେ କିଛି ଦ୍ୱନ୍ଦ୍ୱ ଥିଲା କି ନା ଭଲ ରେଜଲ୍ଟ କରିବ ବୋଲି ଆଶା କରିଥିଲେ?
ମୁଁ ତ ପ୍ରଥମେ ସାମନ୍ତ ସାର୍ଙ୍କୁ ନମସ୍କାର କରିବି ଏବଂ କିସ୍ କିଟ୍ର ବହୁତ ଲୋକଙ୍କୁ ଶୁଭେଚ୍ଛା ଜଣେଇବି। ସେମାନେ ସମସ୍ତେ ଯେମିତିକି ଆମେ ଦଶମ କ୍ଲାସ୍ ପରୀକ୍ଷା ଏବେ ରେଜଲ୍ଟ କରିଛୁ, ବହୁତ ଭଲ ଭାବରେ କରିଛୁ। ଆମେ ଯେତେବେଳେ ଘରେ ଥିଲୁ, ସେତେବେଳେ ବହୁତ କଷ୍ଟରେ ପାଠ ପଢ଼ୁଥିଲୁ, ବହୁତ ଇଏରେ ପଢ଼ୁଥିଲୁ ଯେମିତିକି।
ଆଜି କେତେ ଖୁସି ଅଛ ମ୍ୟାଟ୍ରିକ ରେଜଲ୍ଟ ଭଲ କରିକି?
ଆଜି ବହୁତ ଖୁସି ଅଛୁ ମ୍ୟାମ୍।
ଆଗକୁ କ'ଣ ହବ ବୋଲି ଲକ୍ଷ୍ୟ ରଖିଛ?
ଆଗକୁ ତ ଆଉ କ'ଣ ହେବ ବୋଲି କହିବୁ ଆମେ।
ରେଜଲ୍ଟ କିଭଳି କରିଛ?
ରେଜଲ୍ଟ ବହୁତ ଭଲ ହେଇଛି। ଏଇଟା ଆମେ ଯେମିତି ଘରେ ଥିଲୁ ଲକଡାଉନରେ, ପଢ଼ିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମକୁ ଅନଲାଇନ୍ କ୍ଲାସ୍ରେ ଆମକୁ ପଢ଼େଇଲେ, ବହୁତ ଭଲ ଲାଗୁଥିଲା। ହେଲେ ବି ଟିକେ ଅସୁବିଧା ହେଉଥିଲା, ନେଟୱାର୍କ ପ୍ରୋବ୍ଲେମ୍, ଏସବୁ ପ୍ରୋବ୍ଲେମ୍ ଦ୍ୱାରା ଫିର୍ ବି ଆମେ ପଢ଼ୁଥିଲୁ। କିସ୍ରେ ଆସିକି ପୁଣି ଯେତେବେଳେ ସ୍କୁଲ ଖୋଲା ହେଲା, ଆସିକି ପଢ଼ାପଢ଼ି ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମକୁ ବହୁତ ଭଲ ଭାବରେ ମାନେ ଟ୍ରିକ୍ ବତେଇଲେ। ଆମେ ସେଇ ଅନୁଯାୟୀ ପ୍ରିପାରେସନ୍ ହେଇକି ଏକ୍ଜାମ୍ ଦେଇଛୁ।
କେତେ ଖୁସି ଅଛ?
ବହୁତ ଖୁସି ଅଛୁ।
କିଛି ଛାତ୍ରୀଙ୍କ ପ୍ରତିକ୍ରିୟା ନେବା। କ'ଣ କହିବାକୁ ଚାହିଁବ, ଯେହେତୁ କୋଭିଡ ପରେ ପରୀକ୍ଷା ହେଉଥିଲା ଏବଂ ତୁମର 80 ମାର୍କରୁ ପରୀକ୍ଷା ହେଉଥିଲା, ତ ରେଜଲ୍ଟ ଆଜି ବାହାରିଛି, କେତେ ଭଲ ରେଜଲ୍ଟକୁ ନେଇକି ଖୁସି ଅଛ?
ପ୍ରଥମେ ସାମନ୍ତ ସାର୍ଙ୍କୁ ମୁଁ ନମସ୍କାର ଜଣାଇବି, କାରଣ ତାଙ୍କ ବିନା ସହଯୋଗରେ ଏହା ଆମ ପାଇଁ ସ୍ୱପ୍ନ ଥିଲା। ତାଙ୍କ ସାହାଯ୍ୟ ଯୋଗୁଁ ଆମେ ଏହି ସଫଳତା ପାଇପାରିଅଛୁ। କିସ୍ର ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି ଆଉ ସାହାଯ୍ୟ କରିଥିବାରୁ ଆମକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ନିଜ ରେଜଲ୍ଟକୁ ନେଇ କେତେ ଖୁସି ଅଛ?
ବହୁତ ଖୁସି ଅଛି।
କ'ଣ କହିବାକୁ ଚାହିଁବ, ନିଜ ରେଜଲ୍ଟକୁ ନେଇକି କେତେ ଖୁସି ଅଛ?
ବହୁତ ଖୁସି ଅଛି ମ୍ୟାମ୍।
କିଭଳି ଥିଲା ତମର ପରୀକ୍ଷା? ଆଜି ରେଜଲ୍ଟ ବାହାରିବ ବୋଲି କାଲିଠୁ ପ୍ରକାଶ ପାଇଥିଲା, ମନରେ କିଛି ଦ୍ୱନ୍ଦ୍ୱ ଥିଲା?
ମ୍ୟାଡ଼ାମ୍, ଟିକେ ଡର ଲାଗୁଥିଲା, ଗ୍ରେଡ୍ କେତେ ଆସିବ, କ'ଣ ବାପା ମା କ'ଣ କହିବେ।
ମ୍ୟାଡ଼ାମ୍, ଯେତେବେଳେ 2000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବାର ଥିଲା ଏବଂ ପିଲାମାନେ ମଧ୍ୟ କୋଭିଡ ପରେ ଆସିକି 100 ଦିନିଆ କ୍ଲାସ୍ରେ ପାଠ ପଢ଼ି କୋର୍ସ କମ୍ପ୍ଲିଟ୍ କଲେ ଏବଂ ଆଜି ରେଜଲ୍ଟ ବାହାରିଲା, ତ ଏ ପୁରା ପ୍ରକ୍ରିୟାରେ ନେଇକି ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, କାହିଁକିନା ଆମେ ପିଲା ଆସିବା ପୂର୍ବରୁ ସାମନ୍ତ ସାର୍ ଆମକୁ ସବୁ ପ୍ରକାର ପ୍ଲାନ୍ କରିବା ପାଇଁକି କହିସାରିଥିଲେ। ପିଲା ଆମର ଏଣ୍ଟ୍ରି କଲାବେଳକୁ ଆମେ ସବୁ ପ୍ରକାର ପ୍ଲାନ୍ କରି କିପରି ଭାବରେ ପିଲାଙ୍କୁ ପ୍ରସ୍ତୁତ କରାଇବୁ। ଅଳ୍ପ ଦିନ ଯେହେତୁ 100 ଦିନ ଆମ ପାଖରେ ଥିଲା, 100 ଦିନରେ କେମିତି କୋର୍ସଟାକୁ କଭରେଜ୍ କରି ପିଲାଙ୍କର ପ୍ରସ୍ତୁତି କରାଇକିରି ଆମେ ପରୀକ୍ଷାରେ ତାଙ୍କୁ ବସେଇ ପାରିବୁ, ସେଥିପାଇଁ ଆମେ ଆପ୍ରାଣ ଚେଷ୍ଟା କରିଥିଲୁ।
ଆପଣ ଭାବୁଛନ୍ତି କି 2 ବର୍ଷର କୋଭିଡ ପରେ ଯୋଉ 100 ଦିନିଆ କ୍ଲାସ୍ କରିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଥିଲେ, ତାର ପ୍ରଭାବରେ ପିଲାମାନେ ଭଲ ରେଜଲ୍ଟ କରିଛନ୍ତି?
ନିଶ୍ଚିନ୍ତ ଭାବରେ। ହୁଏତ କିଛି ପିଲାଙ୍କର ଦ୍ୱନ୍ଦ୍ୱ ହେଇଥିବ, କିନ୍ତୁ 100% ପିଲା ଭଲ ଭାବରେ କରିଛନ୍ତି। କିନ୍ତୁ କାହିଁକି ନା କିଛି କୋର୍ସ କାଟି ଦିଆଯାଇଥିଲା, ସେଥିପାଇଁ ଯେତିକି କୋର୍ସ ଦିଆଯାଇଥିଲା ପିଲାମାନେ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି।
ନିଜ ପିଲାଙ୍କର ପରଫରମାନ୍ସ ନେଇକି କେତେ ଖୁସି ସମସ୍ତଙ୍କର?
ପଢ଼ିଛନ୍ତି। ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀ ଆମେ ବହୁତ ଖୁସି।
ଯେଉଁଭଳି ଭାବେ ଆପଣ ଶୁଣୁଥିଲେ କିସ୍ର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପ୍ରତିକ୍ରିୟା ଏବଂ ଛାତ୍ରଛାତ୍ରୀମାନଙ୍କର ଭଲ ପ୍ରଦର୍ଶନକୁ ନେଇକି ମଧ୍ୟ ସେମାନେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଏହା ସହିତ ସେମାନେ ଆଶା ବ୍ୟକ୍ତ କରିଛନ୍ତି ମଧ୍ୟ ଭବିଷ୍ୟତରେ ପିଲାମାନେ ଆହୁରି ଭଲ କରିବେ। ଏବଂ ଆଜିର ରେଜଲ୍ଟକୁ ନେଇକରି ପିଲାମାନେ ସମସ୍ତେ ଖୁସି ଅଛନ୍ତି ଏବଂ ତା ସହିତ ସମସ୍ତ ପିଲାଙ୍କର ଭଲ ପ୍ରଦର୍ଶନକୁ ନେଇ ମଧ୍ୟ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ସମସ୍ତଙ୍କୁ ଶୁଭେଚ୍ଛା ଦେଇଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।